ତୁ କାହାକୁ କ'ଣ କହୁଛୁ? ବରଂ ମୁଁ ତ କହିବି ତାରି ଚାଲାକି ପାଇଁ ମୋ ଭାଇ ଆଜି ହାଜତରେ ଅଛି। ଚୋରକୁ ତୁ ଜଣଉଛୁ ଯେ ସୁନା ଗହଣା କୋଉଠି ଅଛି।
Got it, got it. I am sorry ଭାଇ।
ଆଜି ସକାଳୁ ସକାଳୁ ସମସ୍ତେ ରେଡ଼ି, ସମସ୍ତେ କୁଆଡ଼େ ବାହାରିଛ ବୋଧେ। ଆଦ୍ୟା, ତୁ କୁଆଡ଼େ ଯାଉଛୁ?
ଜଜ୍ଙ୍କ ପାଖକୁ।
କ'ଣ ଅନୁରାଗ ଅଙ୍କଲଙ୍କ ବେଲ୍ ବିଷୟରେ କଥା ହେବା ପାଇଁ?
ନାଇଁ ଆକାଂକ୍ଷା, ଜଜ୍ ଆମକୁ ଡାକିଛନ୍ତି କାହିଁକିନା ଆଦ୍ୟାର ଆଉ ଫୋଷ୍ଟର ପ୍ୟାରେଣ୍ଟର ଆବଶ୍ୟକତା ନାହିଁ, ସେଇଥିପାଇଁ ଆପ୍ଲିକେସନ୍ ଦେବାକୁ ପଡ଼ିବ।
ଚାଲ ଚାଲ, ସମସ୍ତେ ଆଗ ପ୍ରସାଦ ପାଇକି ବ୍ରେକଫାଷ୍ଟ କରିନେବ, କେହି ଯେମିତି ଭୋକ ପେଟରେ ବାହାରକୁ ନ ଯାଅ।
ହେଲେ ଜେଜେମା।
ହେଲେ ପୁଣି କ'ଣ? ଆରେ ବ୍ରେକଫାଷ୍ଟ କରିବା ପାଇଁ କେତେ ସମୟ ଲାଗିବ? ଚାଲ ଚାଲ, ଶୀଘ୍ର ଆସ, ବ୍ରେକଫାଷ୍ଟ କରିନେବ। ତମେମାନେ ଶୀଘ୍ର ଆସିଲ, ଆସ।
ଜେଜେମା, ଆପଣ ବସିକି ଖାଆନ୍ତୁ ନା, ଆପଣ କାହିଁକି ସର୍ଭ କରୁଛନ୍ତି? ମୁଁ ନିଜେ ନିଜ ପାଇଁ ବାଢ଼ି ନେବି।
ଆରେ ନାଇଁ ନାଇଁ, ତୁ ବସିଲୁ, ତୁ ବସିକି ଖା। ଆଜି ମୋର ଇଚ୍ଛା ହେଉଛି ଯେତେବେଳେ ମୁଁ ସମସ୍ତଙ୍କୁ ପରସି ଦେବି। ତୁ ଜାଣିଛୁ ଶୁଭ, କାଲିଠାରୁ ମୋର ଆଣ୍ଠୁଗଣ୍ଠି ବିନ୍ଧିବା କମିଯାଇଛି। ମୋତେ ଯେଉଁ ଦୁର୍ବଳ ଦୁର୍ବଳ ଲାଗୁଥିଲା, ମୁଁ ଠିକ୍ ବି ହେଇଯାଇଛି, ଆଉ ମନରେ ବି ଜୋସ୍ ଆସିଯାଇଛି। ସବୁ କାମ ମୁଁ କରିବି। କାହିଁକି ଜାଣିଛୁ? ମୋ ନାତି କେତେ ବଡ଼ ବଡ଼ ଅସୁବିଧାକୁ ସାମ୍ନା କରିକି ଆଜି ଜିତି ଯାଇଛି। ଆରେ ଆକାଂକ୍ଷା, ତୋ ପ୍ଲେଟ୍ ଦେଖେଇଲୁ, ଦେଖା, ନେ ଖା।
ଆରେ ଆପଣ ଏତେ ତରବର ହେଇ କାହିଁ ଖାଉଛନ୍ତି? ଧୀରେ ଖାଆନ୍ତୁ।
ଲକ୍ଷ୍ମୀ, ତମେ ବି ଶୀଘ୍ର ଶୀଘ୍ର ଖାଅ, ଜଲ୍ଦି ଖାଅ, ଯିବା ବା।
ବାବା, ଯେଉଁମାନେ ଭାବନ୍ତି ତାଙ୍କ କାମ ଶୀଘ୍ର ଶୀଘ୍ର ସରିଯିବ ବୋଲି, ତାଙ୍କର ଆକ୍ଚୁଆଲି ବେଶୀ ଲେଟ୍ ହୁଏ। ଆଉ ଯଦି ଶୀଘ୍ର ଶୀଘ୍ର ଗରମ ପରଟା ଖାଇବା ପାଇଁ ଚାହୁଁଛ, ତାହେଲେ କିଛି ଟ୍ରିକ୍ ଆପ୍ଲାଏ କର। ଦେଖ, ଏମିତି ଫୁଙ୍କିକି ଖାଇବ, ଗରମ କିଛି ବି ଜଣା ପଡ଼ିବନି।
ଦେଖିଲୁ ମୋ ଆଦ୍ୟାର କେତେ ବୁଦ୍ଧି।
ଜେଜେମା, ମତେ ବି ବ୍ରେକଫାଷ୍ଟ ଦିଅ।
ଓହୋ ହୋ ହୋ, ମରିଗଲି ଲୋ ମା। ରିଚା, ତୁ ନିଜ ହାତରେ ବାଢ଼ିକି ଖା, ମୋ ଗୋଡ଼ ହାତ ଭାରି ବିନ୍ଧା ଛିଟକା ହେଉଛି, ମୁଁ ପାରିବିନି।
ଆଚ୍ଛା, ମୁଁ ଆସିବା ପୂର୍ବରୁ ତ ଏକଦମ ଫିଟ୍ ଥିଲ, ଆଉ ସମସ୍ତେ ଏଠି ମଜାମସ୍ତି କରୁଥିଲ, ହଠାତ୍ କ'ଣ ହେଇଗଲା?
ବୟସ ହେଲାଣି, ଏ ଗୋଡ଼ ହାତ କେତେବେଳେ ବିନ୍ଧା ଛିଟକା ହବ କିଏ ଜାଣିଛି।
ମୋ ସ୍ୱାମୀ ସେଠି ହାଜତ ଭିତରେ ବାସି ପୋଡ଼ା ରୁଟି ଖାଉଛନ୍ତି, ଆଉ ତାଙ୍କର ବେଲ୍ କେମିତି ହେବ ସେଥିପାଇଁ କାହାର ବି ଚିନ୍ତା ନାହିଁ। ଆଉ ଆଦ୍ୟାର କଷ୍ଟଡି ନିଜ ନିଜ ହାତକୁ ନେବା ପାଇଁ ସମସ୍ତଙ୍କର ବହୁତ ଚିନ୍ତା ନା? ଆଉ ସେଇ ଖୁସିରେ ଦେଖ ସମସ୍ତେ ବସିକି ପନିର ପରଠା ଖାଉଛ।
ରିଚା, ତୁ ଖାଇବା ଉପରେ ନଜର ପକଉଛୁ।
ହେ କ'ଣ, ମୁଁ କ'ଣ ଭିକାରୀ? ଏସବୁ ଖାଇ ନିଜେ ନଜର ଲଗେଇବି?
ରିଚା, ତମେ ବୋଧେ ଜାଣିନ ଅନୁରାଗ ପାଇଁ ଆମର ଚିନ୍ତା ଅଛି, ସେଇଥିପାଇଁ ତ ତମେ ଶୋଇଥିବା ଅବସ୍ଥାରେ ଅକ୍ଷୟ ଭାଇ ଆଉ ମୁଁ ଅନୁରାଗ କାମରେ ବାହାରକୁ ଯାଇଥିଲୁ।
ନିଲେଶ, ତୁ କାହାକୁ କ'ଣ କହୁଛୁ? ବରଂ ମୁଁ ତ କହିବି ତାରି ଚାଲାକି ପାଇଁ ମୋ ଭାଇ ଆଜି ହାଜତରେ ଅଛି। ଚୋରକୁ ତୁ ଜଣଉଛୁ ଯେ ସୁନା ଗହଣା କୋଉଠି ଅଛି।
Got it, got it. I am sorry ଭାଇ।
ରିଚା, କିଛି ନାଟକ କରିବା ଦରକାର ନାହିଁ। ଅକ୍ଷୟ, ତମେମାନେ କାହାରିକୁ ସଫେଇ ଦେବା ଦରକାର ନାହିଁ। କାହାର କ'ଣ ଉଦ୍ଦେଶ୍ୟ ସେ କଥା ମୁଁ ଭଲ ଭାବେ ଜାଣିଛି। ଆକାଂକ୍ଷା, ତୁ ଏ କେଇ ଦିନ ହେବ ଘରକୁ ଆସିଛୁ। ତୋର ହାବଭାବରୁ ମୁଁ ଜାଣିପାରୁଛି ତୁ ଅକ୍ଷୟକୁ ଭାଇ ବୋଲି ଗ୍ରହଣ କରୁନୁ। ହେଲେ ଧୀରେ ଧୀରେ ସବୁ ଜାଣିପାରିବୁ କିଏ କ'ଣ ବୋଲି। ଏବେ ଚୁପଚାପ ସମସ୍ତେ ଖାଅ।
ସାର୍।
ଆମ ଅଫିସ ଏମ୍ପ୍ଲୟ ଅନୁରାଗ ବିନା ସବୁ କାମ ଠପ୍ ହେଇକି ପଡ଼ିଛି, ସେଥିପାଇଁ କାହାର ଟିକେ ହେଲେ ବି ଚିନ୍ତା ନାହିଁ। ଲାଗୁଛି ମୋତେ ହିଁ ସବୁକିଛି ବୁଝିବାକୁ ପଡ଼ିବ। କୁହ, କ'ଣ କାମ ଅଛି, କ'ଣ ପାଇଁ ଆସିଛ?
ସାର୍, ସାର୍ ପ୍ରଣାମ ସାର୍।
ପ୍ରଦୀପ, କେମିତି ଅଛ?
ସାର୍, କାଲି ପର୍ଯ୍ୟନ୍ତ କିଛି ବି ଭଲ ନଥିଲା ସାର୍। ଆଉ କାଲି ଯେତେବେଳେ ଆପଣଙ୍କ DNA ରିପୋର୍ଟରେ ପ୍ରୁଭ୍ ହେଇଗଲା ଆପଣ ଆମ ଅକ୍ଷୟ ସାର୍ ବୋଲି, ଖାଲି ମୁଇଁ ନୁହେଁ ସାର୍, ଆମ ହୋଟେଲର ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ସବୁ ଷ୍ଟାଫ୍ ଖୁସି କହିଲେ ନ ସରେ। ନିଅନ୍ତୁ ସାର୍, ମୁଁ ଆପଣଙ୍କ ପାଇଁ ବଜରଙ୍ଗବାଲିଙ୍କ ପ୍ରସାଦ ନେଇକି ଆସିଛି।
Thank you Pradeep, thank you so much.
Sir, ଆଜି ଆପଣ ଅଫିସ୍ ଆସିବେ ନା? ସବୁ ଷ୍ଟାଫ୍ ଆପଣଙ୍କ ଅପେକ୍ଷାରେ ଅଛନ୍ତି ଆଉ ସମସ୍ତେ ଆପଣଙ୍କୁ welcome କରିବାକୁ ଚାହୁଁଛନ୍ତି।
ଦେଖ ପ୍ରଦୀପ, ଆଜି ଟିକେ କାମରେ ବ୍ୟସ୍ତ ରହିବି, ମୋତେ ବିଲକୁଲ ବି ସମୟ ମିଳିବନି, ଟିକେ ବୁଝିବାକୁ ଚେଷ୍ଟା କର।
ଆରେ ଅକ୍ଷୟ, ତୁ ମନା କରୁଛୁ କାହିଁକି? ଆଜି ତୋତେ ସେତିକି ଭଲ ପାଉଛନ୍ତି ବୋଲି ତୋତେ ସ୍ୱାଗତ କରିବା ପାଇଁ ଡାକୁଛନ୍ତି। ପୁରା ଦିନ ଭିତରେ ତୁ କ'ଣ କେତେବେଳେ ବି ସମୟ ପାଇବୁନି? ତମେ ଯାଅ ବାବା, ଅକ୍ଷୟକୁ ମୁଁ ରେଡ଼ି କରିକି ଅଫିସକୁ ପଠେଇବି, ଯା।
ଆଜ୍ଞା, ମୁଁ ଆସୁଛି ସାର୍, ନମସ୍କାର।